ଏଫଆଇଆର୍ କପିଟା ନେବା ପାଇଁ, ଆଉ ଏଫ କପି ତ ଏଇନା ମୁଁ ନେଲି। ଆଉ ପୋଲିସର ସହାୟତା ତ ଆଜ୍ଞା ଚାଲିଛି। ପୋଲିସ ତରଫରୁ ଯେତିକି ସହାୟତା ସେ କରିବା କଥା କରୁଛନ୍ତି ବି। ପୋଲିସକୁ ତ ଆମେ ନ୍ୟାୟ, ମୁଁ ତ ଯେତିକି କହୁଛି, ଯାହା ଆମେ ଆଗରୁ କହି ବି ଆସୁଛୁ, ସେଇଟା ହିଁ ଆମେ ନ୍ୟାୟ ଚାହୁଁଛୁ ଯେ ତାଙ୍କୁ ଶାସ୍ତି କିଛି ମିଳୁ। ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଝିଅ ପୁଅ ଯେଉଁମାନେ ବି, ସେମାନଙ୍କୁ ଶାସ୍ତି ମିଳୁ। ଆମେ ତ ସେଇଟା ପୋଲିସ ଉପରେ ଛାଡ଼ି ଦେଇଛୁ, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଶୁଣନ୍ତୁ, ସେଇ ଝିଅ ଆଉ ସେ ପୁଅ ପାଇଁ ଯେଉଁଟାକି ଜିଜ୍ଞାସା ଆଉ ସେ ରଶ୍ମି ଯେଉଁମାନଙ୍କ କଥା ମୁଁ ଶୁଣୁଛି, ସେମାନଙ୍କ ଯାଇକି ଏ ଯେଉଁ ଯାଇଛି କାମଟା ହେଇଯାଇଛି, ଯେଉଁଟା ତ ହେଇଗଲା ସେଇଟା ହେଇଗଲା, କିନ୍ତୁ ତାଙ୍କୁ କେମିତି ମୋର ମୋ ପୁଅକୁ କେମିତି ଟିକେ ତା ଆତ୍ମା ଶାନ୍ତି ମିଳୁ ସେମାନଙ୍କ। ବାକି ପୋଲିସ ଉପରେ ଆମେ ଛାଡ଼ି ଦେଇଛୁ, ସେ କିଛି କରନ୍ତୁ, ତାଙ୍କୁ ନ୍ୟାୟ ମିଳୁ। ସିଏ କିଛି କରିନାହାନ୍ତି, ସିଏ ତାଙ୍କର କରୁଛନ୍ତି, କିନ୍ତୁ ମୋତେ ଜଣେଇବେ, ସେ କଲା ପରେ ମୋତେ ଜଣେଇବେ। ନା, ଏଫଆଇଆର୍ କପି ଦେଲେ, ତାପରେ ମୁଁ ଯେତିକି ତାଙ୍କୁ ପଚାରିଲି, ଆଜ୍ଞା କେତେ ବାଟ କ'ଣ ହେଇଛି, କେତେ କ'ଣ କଲେନି, ସିଏ କରୁଛନ୍ତି, ସିଏ ମୋତେ ଜଣେଇବେ କିଛି ସମୟ ପରେ ହଉ, ଆଜି ହଉ, ମୋତେ ସେ ଜଣେଇବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।